Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ ଇଂଲିଶ ଗ୍ରାମାର ବହିର ଚାପ୍ଟର 3 10th କ୍ଲାସ୍ର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2 ଭିଡ଼ିଓ। ଠିକ୍ ଅଛି, ପାର୍ଟ 1 ଭିଡ଼ିଓରେ ମୁଁ ତୁମମାନଙ୍କୁ ରୁଲ୍ କହିଥିଲି, 1 ନମ୍ବରରୁ ନେଇକି 5 ନମ୍ବର ରୁଲ୍ ପର୍ଯ୍ୟନ୍ତ ତୁମମାନଙ୍କର ଯାହା ବି କିଛି ବେସିକ୍ସ ଥିଲା ସବୁକିଛି ବୁଝେଇଥିଲି ମଧ୍ୟ ଏକ୍ଜାମ୍ପଲ୍ ସହିତ। ଏବେ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଦେଖିବା ରୁଲ୍ ନମ୍ବର 6ରୁ ନେଇକି 10 ପର୍ଯ୍ୟନ୍ତ। ତ ଭିଡ଼ିଓକୁ ତୁମମାନେ ଲାଷ୍ଟ ଯାଏଁ ଦେଖିବ ଏବଂ କେଉଁଠି ବି ଯଦି ଡାଉଟ୍ ରହୁଛି, ନିର୍ଦ୍ୱନ୍ଦ୍ୱରେ ତୁମମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିବ, ନିହାତି ଭାବେ ଲାଇକ୍ କରିନେବ। ଆଉ ଯଦି କେହି ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମର ଯେଉଁ ପୁରୁଣା ଭିଡ଼ିଓ ଗୁଡ଼ିକ ରହିଛି, ପାର୍ଟ 1 ଭିଡ଼ିଓ, ତାକୁ ତୁମେମାନେ ଦେଖିପାରିବ। ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଯାଅ ପ୍ରଥମେ ଦେଖିନିଅ ସେ ଭିଡ଼ିଓକୁ, ତାପରେ ତୁମେମାନେ ଏଇ ଯେଉଁ ରୁଲ୍ ନମ୍ବର 6ରୁ ନେଇକି 10 ପର୍ଯ୍ୟନ୍ତ ଦେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ରୁଲ୍, ତ ମନ ଦେଇକି ଶୁଣ। ତ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ରୁଲ୍ ନମ୍ବର 6ରେ ଆମକୁ କ'ଣ କହୁଛି ଦେଖିବା। ରୁଲ୍ ନମ୍ବର 6 କହୁଛି, if a clause separates the subject from the verb, it is necessary to remember the actual subject word and make the verb agree with it. ଭଲସେ ବୁଝିବାକୁ ଚେଷ୍ଟା କର, ଓଡ଼ିଆରେ କହିବି। If a clause separates the subject from the verb, ଏଇ ଜିନିଷଟା ମନେ ରଖ, ସବଜେକ୍ଟକୁ ଭର୍ବ ଠାରୁ ଯଦି ଗୋଟେ କ୍ଲଜ୍ ସେପାରେଟ୍ କରୁଛି, ସବଜେକ୍ଟକୁ ଭର୍ବ ଠାରୁ ଯଦି ଗୋଟେ କ୍ଲଜ୍ ସେପାରେଟ୍ କରୁଛି, ତାହେଲେ it is necessary to remember, ଏଇଟା ଆମକୁ ବାଧ୍ୟ ଯେ ଆମେ ମନେ ରଖିବା କେଉଁଟା, ଦ ଆକ୍ଚୁଆଲ ସବଜେକ୍ଟ ୱାର୍ଡ଼ଟା କେଉଁଟା, ସବଜେକ୍ଟ ୱାର୍ଡ଼ଟାକୁ ଆମେ ମନେ ରଖିବା ପାଇଁ ପଡ଼ିବ, and to make the verb agree with it. ଆଉ ଯେଉଁଟା ଆକ୍ଚୁଆଲ ସବଜେକ୍ଟ ୱାର୍ଡ଼ ରହିବ, ଆମେ ଭର୍ବଟାକୁ ତା ସହିତ ଏଗ୍ରି କରିବା। ଯଦି ସବଜେକ୍ଟ ୱାର୍ଡ଼ ତୁମର ପ୍ଲୁରାଲ୍ ଥିବ, ତାହେଲେ ଆମେ ପ୍ଲୁରାଲ୍ ଭର୍ବ ଦେବା। ଯଦି ସବଜେକ୍ଟ ୱାର୍ଡ଼ ସିଙ୍ଗୁଲାର ଥିବ, ଆମେ ତାକୁ ସିଙ୍ଗୁଲାର ଭର୍ବ ହିଁ ପକାଇବା। ବୁଝିପାରିଲ କି? ତ ପ୍ରଥମେ ଦେଖିବା, ଆମର ସବଜେକ୍ଟ ୱାର୍ଡ଼କୁ ଆମେ ଚିହ୍ନିବା ପାଇଁ ପଡ଼ିବ ପ୍ରଥମେ। ଫାର୍ଷ୍ଟ ଦେଲା ଆମର କ'ଣ? All the books which have been placed on the table are mine. ଦେଖ, ଏଠି ପ୍ରଥମେ ଆମେ ସବଜେକ୍ଟ ୱାର୍ଡ଼ କୋଉଟା ଦେଖିବା। ତ ଦେଖ, ଗୋଟେ କ୍ଲଜ୍ ସେପାରେଟ୍ କରୁଛି କି ନାହିଁ? Which have been placed on the table, ଠିକ୍ ଅଛି। All the books are mine ଆମେ କହିପାରିଥାନ୍ତେ, ଗୋଟେ ହେଇଥାନ୍ତା, all the books are mine ଗୋଟେ ଆମର ସେଣ୍ଟେନ୍ସ ହେଇପାରିଥାନ୍ତା କି ନାହିଁ? କିନ୍ତୁ ଆଉ ଗୋଟେ କ୍ଲଜ୍ ରହିଛି ଯେଉଁଟାକି ଭର୍ବଟାକୁ ସବଜେକ୍ଟରୁ ଅଲଗା କରୁଛି। କିଏ ସିଏ? Which have been placed on the table, ଏଇ ଯେଉଁ ପାର୍ଟଟା ଆମର ଭର୍ବଟାକୁ ସବଜେକ୍ଟ ଠାରୁ ଅଲଗା କରୁଛି। ତ ମେନ୍ ସବଜେକ୍ଟଟା, ଆମର ଆକ୍ଚୁଆଲ ସବଜେକ୍ଟଟା ଏଠି କେଉଁଠି? ଅଲ୍ the books, ଠିକ୍ ଅଛି। ଅଲ୍ the books ହେଉଛି କ'ଣ? ପ୍ଲୁରାଲ। ତେଣୁ ଏଠି ଆମର ପ୍ଲୁରାଲ ଭର୍ବ ଲାଗିଛି କ'ଣ? ଆର୍, ଠିକ୍ ଅଛି। All the books which have been placed on the table are mine. ବୁଝିପାରିଲ କି କ'ଣ ଥିଲା? ସିମ୍ପଲ୍ ଜିନିଷ, ତୁମମାନେ ଯେଉଁ ଦେଖି ରଖ ଯେ ସବଜେକ୍ଟଟା ପ୍ଲୁରାଲ ନା ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ, ଭର୍ବ ମଧ୍ୟ ପ୍ଲୁରାଲ ବସିବ। ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ମଧ୍ୟ ସିଙ୍ଗୁଲାର ବସିବ। ସେକେଣ୍ଡଟା ଦେଖିବା, the radio which you gave my children works perfectly. ଠିକ୍ ଅଛି, ଏଠି ଦେଖ, ଯେଉଁ ଅଲଗା କରୁଛି କିଏ? Which you gave my children, ଇଏ ଅଲଗା କରୁଛି ଭର୍ବକୁ ସବଜେକ୍ଟ ସହିତ। ସବଜେକ୍ଟ ଏଠି କ'ଣ ଦେଖ, ସିଙ୍ଗୁଲାର ନା ନାହିଁ? ଦ ରେଡ଼ିଓ ହେଉଛି ସିଙ୍ଗୁଲାର, ତେଣୁ ଆମର ଭର୍ବ ବସିବ କ'ଣ? ସିଙ୍ଗୁଲାର, ୱାର୍କସ୍ ବସିଲା। ଠିକ୍ ଅଛି, ୱାର୍କ ହେଇଯିବ ପ୍ଲୁରାଲ, ତେଣୁ ୱାର୍କସ୍ ବସିଛି ଏଠି, ଏସ୍ ଲାଗିଗଲେ ସିଙ୍ଗୁଲାର ହେଇଗଲା। ବୁଝିପାରିଲ କି ନାହିଁ? ରୁଲ୍ ନମ୍ବର 6 କ୍ଲିୟର। ବର୍ତ୍ତମାନ ଦେଖିବା ଆମେ ରୁଲ୍ ନମ୍ବର 7। ରୁଲ୍ ନମ୍ବର 7 କ'ଣ କହୁଛି ଦେଖ, if a subject begins with either of, neither of or none of. ଗୋଟେ ସବଜେକ୍ଟ ଯଦି ଆରମ୍ଭ ହେଉଛି ଏଇଦର ଅଫ୍, ନେଇଦର ଅଫ୍ ଆଉ ନନ୍ ଅଫ୍ରୁ and followed by a plural noun or pronoun, the verb is usually singular. ଯଦି ସବଜେକ୍ଟଟା ଆରମ୍ଭ ହେଉଛି ଏଇଦର ଅଫ୍ରୁ କିମ୍ବା ନେଇଦର ଅଫ୍ରୁ କିମ୍ବା ନନ୍ ଅଫ୍ରୁ ଆରମ୍ଭ ହୋଇଥାଏ ଆଉ followed by a plural noun, ଆଉ ତାପରେ କ'ଣ ଲାଗିଥାଏ? ଗୋଟେ ପ୍ଲୁରାଲ ନାଉନ୍ ଲାଗିଥାଏ ବା ପ୍ଲୁରାଲ ପ୍ରୋନାଉନ୍ ଲାଗିଥାଏ, ତାହେଲେ ସେଠି ଆମେ କ'ଣ କରିବା? ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ବସେଇବା। ତ ଦେଖିବା ଏକ୍ଜାମ୍ପଲରେ କ'ଣ ରହିଛି। ଫାର୍ଷ୍ଟ ଏକ୍ଜାମ୍ପଲ ଦେଲା, either of the boys has got a prize. ଦେଖ, ଏଇଦର ଅଫ୍ରୁ ଆରମ୍ଭ ହେଇଛି କି ନାହିଁ? ଏଇଦର ଅଫ୍ରୁ ଆରମ୍ଭ ହେଲା, ତାପରେ କ'ଣ ଲାଗିବା ଦରକାର ଆମର? ଗୋଟେ ପ୍ଲୁରାଲ ନାଉନ୍ କିମ୍ବା ପ୍ରୋନାଉନ୍ ଲାଗିବ। ତ ଏଠି କ'ଣ ଅଛି? ଦ ବଏସ୍ ଗୋଟେ ପ୍ଲୁରାଲ ନା ନାହିଁ? ଦ ବଏସ୍ ହେଉଛି ପ୍ଲୁରାଲ, ଠିକ୍ ଅଛି। ଦ ବୟ ହେଇଥିଲେ ସିଙ୍ଗୁଲାର ହେଇଥାନ୍ତା। ଦ ବଏସ୍ ଯେହେତୁ ହେଲା ପ୍ଲୁରାଲ, ତେଣୁ ଆମର ଭର୍ବ କ'ଣ ହେଇଯିବ ଏଠି? ସିଙ୍ଗୁଲାର ଭର୍ବ ହେଇଗଲା, ହେଜ୍। ବୁଝା ପଡ଼ିଲା କି? ପ୍ରଥମ ଏଇଦର ଅଫ୍ରୁ ଆରମ୍ଭ ହେଇଛି, ତାପରେ ଆମର ଲାଗିଛି ଗୋଟେ ପ୍ଲୁରାଲ ନାଉନ୍, ତାପରେ କ'ଣ ହେଇଛି? ଭର୍ବଟା ଆମର ସିଙ୍ଗୁଲାର ବସିଯାଉଛି ରୁଲ୍ ହିସାବରେ। ଠିକ୍ ଅଛି, ରୁଲ୍ ନମ୍ବର 7 ଯାହା ଆମକୁ କହୁଛି, 7ର ଏ। ତାପରେ ଦେଖ, neither of them has come. Neither ଅଫ୍ରୁ ଆରମ୍ଭ ହେଲା, ଦେମ୍ଟା ଗୋଟେ ପ୍ଲୁରାଲ ନା ନାହିଁ? ତାପରେ ଆମର ଭର୍ବ ଲାଗିଗଲା କ'ଣ? Has, singular. Clear? Next, none of the students. ଠିକ୍ ଅଛି, ନନ୍ ଅଫ୍ ହେଉଛି କ'ଣ? ନନ୍ ଅଫ୍ରୁ ଆରମ୍ଭ ହେଲା, ଦ ଷ୍ଟୁଡେଣ୍ଟସ୍ ହେଉଛି କ'ଣ ଆମର? ପ୍ଲୁରାଲ ସବଜେକ୍ଟ ହେଲା ବା ପ୍ଲୁରାଲ ପ୍ରୋନାଉନ୍ ବା ନାଉନ୍ ହେଲା, ତ ହେଜ୍ ଏଇଠି ୟୁଜ୍ ହେଇଗଲା, ସିଙ୍ଗୁଲାର ଭର୍ବ। ବୁଝିହେଲା? 7ର ଏ କ'ଣ କହିଲା? ଯଦି ସବଜେକ୍ଟଟା ଆରମ୍ଭ ହୋଇଥିବ either of, neither of, none of, ଏବଂ ତାପରେ ପ୍ଲୁରାଲ୍ ନାଉନ୍ କିମ୍ବା ପ୍ରୋନାଉନ୍ ଯଦି ଥିବ, ତାହେଲେ ଆମେ ସେଇଠି କ'ଣ କରିବା ନା ସିଙ୍ଗୁଲାର ଭର୍ବ ହିଁ ୟୁଜ୍ କରିବା। ବୁଝିହେଲା? ତାର ବିଟାରେ କ'ଣ ରହିଛି ଦେଖିବା। ବିଟା ରହିଲା, each of, one of, etc usually take singular verbs. Each of ଆଉ ୱାନ୍ ଅଫ୍ ଯେଉଁଠି ଥିବ, ସେଇଠି କ'ଣ ହେବ? ସିଙ୍ଗୁଲାର ଭର୍ବ ହିଁ ଲାଗିବ। ଠିକ୍ ଅଛି? ଇଚ୍ ଅଫ୍ କିମ୍ବା ୱାନ୍ ଅଫ୍ରୁ ଯଦି ଆରମ୍ଭ ହୋଇଥିବ, ତାହେଲେ ସେଠି ଆମର ସିଙ୍ଗୁଲାର ଭର୍ବ ଲଗେଇବା। ଏକ୍ଜାମ୍ପଲ୍ ଦେଖ, each of students was given prize. Each ଅଫ୍ରୁ ଆରମ୍ଭ ହେଲା କି ନାହିଁ? ଷ୍ଟୁଡେଣ୍ଟସ୍ ସେ ଯାହା ବି ହେଉ, ପ୍ରୋନାଉନ୍ ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ୍ ହେଉ, କିଛି ଫରକ ପଡ଼ିବ ନାହିଁ। ଆମର ସେଇଠି ଲାଗିଲା କ'ଣ? ୱାଜ୍ ଲାଗିଲା। ଠିକ୍ ଅଛି? ସିଙ୍ଗୁଲାର ଭର୍ବ ହେଲା। ସେଭଳିଆ ୱାନ୍ ଅଫ୍ ଆରମ୍ଭ ହେଇଛି, ୱାନ୍ ଅଫ୍ the girls, ତାପରେ ସେଇଠି ସିଙ୍ଗୁଲାର ଭର୍ବ ଲାଗିଗଲା। ଦେଖ, was able to answer the question correctly. ବୁଝିହେଲା କି? କ୍ଲିୟର? ଇଚ୍ ଅଫ୍ ଆଉ ୱାନ୍ ଅଫ୍ରୁ ଆରମ୍ଭ ହେଇଥିଲେ ଆମର ଭର୍ବଟା ସବୁବେଳେ ସିଙ୍ଗୁଲାର ହିଁ ଲାଗିବ। ତାପରେ ଆମେ ଯିବା ତାର ସିଟାକୁ। ରୁଲ୍ ନମ୍ବର ସି କ'ଣ ରହିଛି ଦେଖ। If no or some is followed by a singular noun, it takes a singular verb. If it is followed by a plural noun, it takes plural verb. ବହୁତ ବଢ଼ିଆ ଜିନିଷ, ଭଲ ଆସେ ଶୁଣ। ଯଦି ନୋ ଆଉ ସମ୍ ପରେ, ନୋ ଆଉ ସମରୁ ଆରମ୍ଭ ହେଇଥିବ ସବଜେକ୍ଟଟା, ଠିକ୍ ଅଛି, ନୋ ଆଉ ସମ୍ ପରେ କ'ଣ ହେଇଥିବ? ଯଦି ସିଙ୍ଗୁଲାର ନାଉନ୍ ଅଛି, ତାହେଲେ ଆମେ ସିଙ୍ଗୁଲାର ଭର୍ବ ଲଗେଇବା। ଆଉ ଯଦି ତୁମର ପ୍ଲୁରାଲ ନାଉନ୍ ଅଛି, ତାହେଲେ ଆମେ କ'ଣ ଲଗେଇବା? ପ୍ଲୁରାଲ ଭର୍ବ ଲଗେଇବା। ସିମ୍ପଲ୍ ଜିନିଷ, କେବଳ ନାଉନ୍ଟାକୁ ତୁମେ ଦେଖିବାର ଅଛି, ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଦେଖ, ଏକ୍ଜାମ୍ପଲ୍ ଦେଖିବା। ପ୍ରଥମ ଏକ୍ଜାମ୍ପଲ୍ ଦେଲା ନୋ ଚାଇଲ୍ଡ। ନୋରୁ ଆରମ୍ଭ ହେଲା କି ନାହିଁ? ନୋ ଚାଇଲ୍ଡ, ଚାଇଲ୍ଡଟା କ'ଣ ଏଠି? ଚାଇଲ୍ଡଟା ହେଉଛି ତୁମର ସିଙ୍ଗୁଲାର। ଠିକ୍ ଅଛି? ଯେ ନୋ ଚାଇଲ୍ଡ ତ ସିଙ୍ଗୁଲାର ଯେହେତୁ ଆମର ଭର୍ବ ଲାଗିଲା କ'ଣ? ହ୍ୟାଜ୍, ସିଙ୍ଗୁଲାର ଲାଗିଲା। ବୁଝିପାରିଲ ନା? ସେଭଳିଆ ସେକେଣ୍ଡଟା ତୁମେ ଯଦି ଦେଖିବ, ନୋ ଚିଲଡ୍ରେନ୍, ନୋଟା ନୋରୁ ଆରମ୍ଭ ହେଲା, ଚିଲଡ୍ରେନ୍ଟା ଏଠି କ'ଣ ହେଇଯିବ? ପ୍ଲୁରାଲ। ତୁମର ଯେହେତୁ ଚିଲଡ୍ରେନ୍ ପ୍ଲୁରାଲ, ତ ଆମର ଭର୍ବ ଲାଗିବ କ'ଣ? ପ୍ଲୁରାଲ ଭର୍ବ, have ଲାଗିଗଲା। ବୁଝିପାରିଲ କି? ତ କିଛି ଦରକାର ନାହିଁ, ତୁମମାନେ ଖାଲି ନୋ ଆଉ ସମ୍ ଅଛି ନା ନାହିଁ ଦେଖିବ ପ୍ରଥମରେ। ତାପରେ ତୁମର ପ୍ଲୁରାଲ ଥିଲେ ପ୍ଲୁରାଲ ଦେବ, ସିଙ୍ଗୁଲାର ଥିଲେ ସିଙ୍ଗୁଲାର ଭର୍ବ ଦେବ। ସମ୍ ୱାଟର, ଠିକ୍ ଅଛି, ସମରୁ ଆରମ୍ଭ ହେଲା, ୱାଟର ହେଉଛି ସିଙ୍ଗୁଲାର, ତ ଭର୍ବ ଲାଗିଲା କ'ଣ? ସିଙ୍ଗୁଲାର। ସେଭଳିଆ ସମ୍ ଗର୍ଲସ, ସମ୍ ହେଉଛି ଆରମ୍ଭ ହେଲା, ତାପରେ ଗାର୍ଲସ ହେଉଛି କ'ଣ? ପ୍ଲୁରାଲ, ଭର୍ବ ଲାଗିଲା କ'ଣ? ପ୍ଲୁରାଲ, have ଲାଗିଲା ଭର୍ବ। ବୁଝିପାରିଲ କି? କେବଳ ସିଙ୍ଗୁଲାର ଆଉ ପ୍ଲୁରାଲ ତୁମକୁ ସବଜେକ୍ଟ ଦେଖିବାର ଅଛି, ଆଉ ନୋ ଆଉ ସମରୁ ଆରମ୍ଭ ହୋଇଥିବା ଆବଶ୍ୟକ। ବୁଝିପାରିଲ କ୍ଲିୟରଲି? ତାର ଡିଟା ଦେଖିବା ଆମେ। ରୁଲ୍ ନମ୍ବର ଡି କ'ଣ ରହିଛି ଦେଖ। When and connects two titles or designations of the same person, the verb is singular. If the person referred to are different, the verb is plural. ସେ କହିଲା, ଯଦି ଏଣ୍ଡ ଦ୍ୱାରା ଦୁଇଟା ଗୋଟେ ପର୍ସନର ବା ଦୁଇଟା ଟାଇଟେଲକୁ ଜଏଣ୍ଟ କରାହେଇଥିବ, ଠିକ୍ ଅଛି, ଦୁଇଟା ଟାଇଟେଲ ହଉ ବା ଡିଜାଇନେସନ୍ସ ହଉ, ମାନେ କ'ଣ ହେଉଛି? ପଦ ପଦବୀ, ଠିକ୍ ଅଛି, ଦୁଇଟା ପଦ ପଦବୀ ଯଦି ଏଣ୍ଡ ଦ୍ୱାରା ଜଏଣ୍ଟ କରାହେଇଥିବ, ତାହେଲେ ଯଦି ପର୍ସନ୍ ହେଉଛି ସେମ୍, ଗୋଟେ ଲୋକର ଦୁଇଟା ପଦବୀକୁ ଯଦି ଜଏଣ୍ଟ କରାହେଇଥିବ, ଆମେ ସେଇଠି ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ଗୋଟେ ଲୋକଟି ଅଲଗା ହେଇଥିବ, ପଦବୀ ଦୁଇଟାକୁ ଆମେ ଜଏଣ୍ଟ କରୁଥିବା କିନ୍ତୁ ଅଲଗା ଅଲଗା ଲୋକର, ତାହେଲେ ଆମେ ସେଇଠି କ'ଣ କରିବା? ପ୍ଲୁରାଲ ଭର୍ବ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖ। ଏକ୍ଜାମ୍ପଲ୍ କହିଲା, the Vice President of India and the Chairman of Rajya Sabha has given his consent to the bill. ଏଠି ଦେଖ, ଦୁଇଟା ପଦବୀକି ଜଏଣ୍ଟ କରାହେଇଛି ନା ନାହିଁ? ଗୋଟେ ହେଲେ ଭାଇସ୍ ପ୍ରେସିଡେଣ୍ଟ, ଆଉ ଗୋଟେ ହେଲେ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ଦେଖ, କିନ୍ତୁ ଏଇଟା କିଏ? ଗୋଟିଏ ଲୋକ ନା ନାହିଁ? ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ, ସିଏ ହିଁ ରାଜ୍ୟସଭାର ଚେୟାରମ୍ୟାନ୍ ଅଟନ୍ତି। ତେଣୁ ଗୋଟେ ଲୋକର ଯେହେତୁ ଦୁଇଟା ପଦବୀକି ଆମେ ଏଣ୍ଡ ଦ୍ୱାରା ଜଏଣ୍ଟ କଲେ, ସେଠି ଆମେ ସିଙ୍ଗୁଲାର ଭର୍ବ ଲଗେଇଲେ ନା ନାହିଁ? ଗୋଟିଏ ଲୋକର କଥା କୁହାହେଇଛି, ଜଣଙ୍କର କଥା କୁହାହେଇଛି। କିନ୍ତୁ ତୁମେ ଅନ୍ୟ ଯେଉଁ ଅଲଗା ଜିନିଷଟା ଦେଖ, ଏକ୍ଜାମ୍ପଲ୍ ସହାୟତାରେ ଦେଖିବା ଆମେ। ତାପରେ ଦେଲା example, the Vice President of India and the Chancellor of university were invite convocation. ଠିକ୍ ଅଛି? ଦେଖ କ'ଣ ହେଉଛି ଏଇଠି। ଦେଖ, ଦ ଭାଇସ୍ ପ୍ରେସିଡେଣ୍ଟ କିଏ? ଭାଇସ୍ ପ୍ରେସିଡେଣ୍ଟ ଆମର ଇଣ୍ଡିଆର ଅଲଗା, ଆଉ କାଉନସିଲର ଅଫ୍ the university ଅଲଗା। ଅର୍ଥାତ୍ ଦୁଇଟା ଲୋକର କ'ଣ ଡିଜାଇନେସନ୍ ବା ଆମର ଯେଉଁ ପଦପଦବୀକୁ ଆମେ ଯୋଗ କଲେ ଏଣ୍ଡ ଦ୍ୱାରା। ତେଣୁ ଏଠି ଦୁଇଟା ଲୋକର ଯେହେତୁ କରାହେଲା, ଏଠି ଆମର ଭର୍ବ କ'ଣ ହେବ? ପ୍ଲୁରାଲ ହେବ। ତ ପ୍ଲୁରାଲ ଭର୍ବ କ'ଣ ଲାଗିଲା? ୱେର୍ ଲାଗିଲା। ବୁଝିପାରିଲ କି? ତ ଦେଖ, ଏଠି ଗୋଟେ ପଏଣ୍ଟ ଦିଆହେଇଛି ତୁମର, to indicate that the person talked about are two separate individuals, we use the definite article the. ଠିକ୍ ଅଛି? ଆମେ ଦୁଇଟା ଲୋକ ବୋଲି କେମିତି ଜାଣୁଛନ୍ତି ନା, ଯେତେବେଳେ ଆମେ ଦୁଇଟା ଅଲଗା ଅଲଗା ଲୋକର ଇଏକୁ ପଦପଦବୀକୁ ଆମେ ଜଏଣ୍ଟ କରିବା, ସେତେବେଳେ ଗୋଟେ ଡେଫିନାଇଟ୍ ଆର୍ଟିକଲ ଲାଗିଥାଏ। ଆର୍ଟିକଲ ଆମେ ଯେତେବେଳେ ପଢ଼ିବା, ସେତେବେଳେ ଦେଖିବା। ଆର୍ଟିକଲ ତୁମର ଉପର କ୍ଲାସ୍ ମାନଙ୍କରେ ରହିଛି, ତୁମମାନେ ଗଲେ ଜାଣିବ। ଠିକ୍ ଅଛି? ତ ଏତିକି ଜାଣିଥାଅ ଯେତେବେଳେ ଆମର ଦୁଇଟା ଲୋକର ପଦପଦବୀ ଯୋଡ଼ିବା, ସେଠି ଗୋଟେ ଡେଫିନାଇଟ୍ ଆର୍ଟିକାଲ ଲାଗିଥାଏ। ଆର୍ଟିକାଲ ହେଉଛି କ'ଣ? ଦ ଲାଗିବ। ଠିକ୍ ଅଛି। ଦେଖ, କାଉନସିଲର ପାଖରେ ଦ ଲାଗିଲା କି ନାହିଁ? କିନ୍ତୁ ସେଇଠି ତୁମେ ପ୍ରଥମ ଏକ୍ଜାମ୍ପଲରେ ଦେଖିଥିବ ଦ ଲାଗିନି। ଦେଖ, ପ୍ରଥମ ଏକ୍ଜାମ୍ପଲ ଏଣ୍ଡ ଚେୟାରମ୍ୟାନ୍ ପାଖରେ କୌଣସି ବି ଦ ଏଠି ଲାଗିନି। ଠିକ୍ ଅଛି। ତେଣୁ ଯେତେବେଳେ ଆମର ଏମିତି ଆମେ ଅଲଗା ଅଲଗା ପର୍ସନର ଯୋଡ଼ିବା, ତାହେଲେ ସେଠି ଗୋଟେ ଡେଫିନାଇଟ୍ ଆର୍ଟିକଲ ଦ ଲାଗିବ। ଠିକ୍ ଅଛି। ଦେଖିବା ଆମେ ରୁଲ୍ ନମ୍ବର 8 କଥା। ରୁଲ୍ ନମ୍ବର 8 କ'ଣ କହିଲା ତୁମକୁ ନା, if the subject begins with a fraction, the verb agrees with the noun that follows the fraction. ସେ କହିଲା ବେଳେ ଯଦି ସବଜେକ୍ଟଟା ଫ୍ରାକ୍ସନ୍ରୁ ଆରମ୍ଭ ହେଉଛି, ଅର୍ଥାତ୍ କିଛି ଭଗ୍ନାଂଶରୁ ଆରମ୍ଭ ହେଉଛି, ତାହେଲେ ଭର୍ବଟା କ'ଣ ବସିବ ନା, ଭର୍ବଟା ଯେଉଁ ବସିବ ସେଇଟା ଯେଉଁ ନାଉନ୍ଟା ଫଲୋ କରିବ, ସେ ଯେଉଁ ଫ୍ରାକ୍ସନ୍ ପରେ ଯେଉଁ ନାଉନ୍ଟା ଥିବ, ସେ ନାଉନ୍କୁ ଦେଖିକି ଭର୍ବଟା ବସିବ। ଅର୍ଥାତ୍ ସେ ନାଉନ୍ ଯଦି ସିଙ୍ଗୁଲାର, ଆମର ଭର୍ବ ମଧ୍ୟ ସିଙ୍ଗୁଲାର ବସିବ। ଯଦି ନାଉନ୍ ଯଦି ପ୍ଲୁରାଲ, ତାହେଲେ ଭର୍ବ ମଧ୍ୟ ପ୍ଲୁରାଲ ହିଁ ବସିବ। ଦେଖ କ'ଣ ଦେଖିବା ଏକ୍ଜାମ୍ପଲରେ କ'ଣ ରହିଛି। Two thirds of a acid has evaporated. ଦେଖ, ଏଠି କ'ଣ ହେଲା? ଟୁ ଥାର୍ଡସ୍ ଗୋଟେ ଫ୍ରାକ୍ସନ୍ରୁ ଆରମ୍ଭ ହେଲା କି ନାହିଁ? ଗୋଟେ ଭଗ୍ନାଂଶରୁ ଆରମ୍ଭ ହେଲା, ଦୁଇ ତୃତୀୟାଂଶ ବୋଲି କହିଲା। ଠିକ୍ ଅଛି। ଅଫ୍ the acid, acid ଗୋଟେ କ'ଣ ସିଙ୍ଗୁଲାର ନା ନାହିଁ? ଏସିଡ୍ ଯେହେତୁ ସିଙ୍ଗୁଲାର, ଭର୍ବ କ'ଣ ୟୁଜ୍ ହେଇଛି? ହ୍ୟାଜ୍, ଯେଉଁଟାକି ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି। ଠିକ୍ ଅଛି। ସେଭଳିଆ ଦ୍ୱିତୀୟ ଏକ୍ଜାମ୍ପଲରେ ଦେଖିବା, ଟୁ ଥାର୍ଡସ୍ ହେଲା, ଦୁଇ ତୃତୀୟାଂଶ କହିଲା, two thirds of the apples. Apples କ'ଣ ଆମର ଏଠି? ଏପଲ୍ସ ହେଉଛି ଆମର ପ୍ଲୁରାଲ। ପ୍ଲୁରାଲ ସବଜେକ୍ଟ ଯେହେତୁ ଆମର ଆର୍ଟା ଲାଗିଲା କ'ଣ ଏଠି? Plural verb. ବୁଝିହେଲା କି? ଭଗ୍ନାଂଶରୁ ଆରମ୍ଭ ହେଇଥିବ, ଯଦି ପ୍ଲୁରାଲ ସବଜେକ୍ଟ ତାହେଲେ ପ୍ଲୁରାଲ ଲାଗିବ ଭର୍ବ, ଯଦି ସିଙ୍ଗୁଲାର ସବଜେକ୍ଟ ହେଲା ତାହେଲେ ସିଙ୍ଗୁଲାର ଲାଗିବ ଭର୍ବ। ବୁଝିହେଲା? ବର୍ତ୍ତମାନ ଯିବା ଆମେ ରୁଲ୍ ନମ୍ବର 9କୁ। ରୁଲ୍ ନମ୍ବର 9 କ'ଣ କହୁଛି ତମର? ଦେଖ, କହୁଛି if the subject begins with a good deal of, a great deal of, a lot of, plenty of, most of, some of, etc., the verb agrees with the noun that follows such phrases. ସେ କହିଲା ଯଦି ଗୋଟେ ସବଜେକ୍ଟଟା ଆରମ୍ଭ ହେଉଛି ଏ ଗୁଡ୍ ଡିଲ୍ ଅଫ୍ରୁ, ଏ ଗ୍ରେଟ୍ ଡିଲ୍ ଅଫ୍ରୁ, ଏ ଲଟ୍ ଅଫ୍ କିମ୍ବା plenty, sorry, plenty of, most of, some of, ଏଇ ଜିନିଷ ଗୁଡ଼ାକରୁ ଯଦି ସବଜେକ୍ଟ ଆରମ୍ଭ ହେଉଛି, ତାହେଲେ ତୁମେମାନେ ଦେଖିବ ଯେ ଭର୍ବଟା ଏଗ୍ରି କାହା ସହିତ କରିବ ନା ଯେଉଁ ନାଉନ୍ଟା ତାପରେ ଆସେ। ଏ ଗ୍ରେଟ୍ ଡିଲ୍ ଅଫ୍ ପରେ ଯେଉଁ ନାଉନ୍ଟା ଆସିବ, ସେ ଯଦି ସବଜେକ୍ଟ, ସେ ଯଦି ପ୍ଲୁରାଲ୍ ହେଲା, ଆମର ପ୍ଲୁରାଲ୍ ହେବ କ'ଣ ଭର୍ବଟା। ସେ ଯଦି ସିଙ୍ଗୁଲାର ହେଲା, ଭର୍ବ ମଧ୍ୟ ଆମର ସିଙ୍ଗୁଲାର ହିଁ ହେବ। ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। ଏକ୍ଜାମ୍ପଲ୍ରେ କ'ଣ ଦେଲା? ପ୍ରଥମ ଏକ୍ଜାମ୍ପଲ୍ ଦେଲା, a lot of people were present at the meeting. ସେ କହିଲା ଏ ଲଟ୍ ଅଫ୍ରୁ ଆରମ୍ଭ ହେଲା କି ନାହିଁ? ପିପୁଲଟା କ'ଣ? ମୁଁ କହିଥିଲି ତୁମମାନଙ୍କର ରୁଲ୍ ଆଉ ଗୋଟେ ଥିଲା, ମନେ ପକାଅ। ଯଦି ପିପୁଲ୍ ଥିବ, କଣ୍ଟ୍ରି ଥିବ, ସେଠି କ'ଣ ହେବ? ସବୁବେଳେ କ'ଣ ହେବ? ପ୍ଲୁରାଲ୍ ହେବ। ପିପୁଲ୍ ଦେଖିଲ ମାନେ ପ୍ଲୁରାଲ୍ ପକାଅ। ପ୍ଲୁରାଲ୍ କ'ଣ? ୱେର୍। ତ ଏଠି ହେଇଯିବ ଆମର ପ୍ଲୁରାଲ୍ ଭର୍ବ ୱେର୍ ୟୁଜ୍ ହେଲା। ଏ ଲଟ୍ ଅଫ୍ ପରେ ପ୍ଲୁରାଲ୍ ସବଜେକ୍ଟ ଥିଲା ବା ପ୍ଲୁରାଲ୍ ନାଉନ୍ ଥିଲା, ତେଣୁ ଆମର ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା। ସେକେଣ୍ଡଟା ଏ ଲଟ୍ ଅଫ୍ରୁ ଆରମ୍ଭ ହେଲା, ମନି। ମନି ଗୋଟେ କ'ଣ? ସିଙ୍ଗୁଲାର, ସିଙ୍ଗଲ ଆମାଉଣ୍ଟ। ତ ଏଠି ହେଇଗଲା ସିଙ୍ଗୁଲାର ଭର୍ବ ୱାଜ୍। ବୁଝିହେଲା କି? କ୍ଲିଅର? ନେକ୍ସଟ ଦେଖିବା ଆମେ ତମର ଆଉ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ କ'ଣ ରହିଛି ଦେଖ, some of the students. Students କ'ଣ? ପ୍ଲୁରାଲ୍। ତେଣୁ ଏଠି ଭର୍ବ ୟୁଜ୍ ହେଲା were, plural. Some of the music, music ଗୋଟେ କ'ଣ? ସିଙ୍ଗୁଲାର। ତେଣୁ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଛି କ'ଣ? ୱାଜ୍। ତାପରେ ଦେଖିବା ତାର ବିଟା ଦେଖିବା ଆମେ, rule number B, phrases beginning with a congregation of, a crowd of, a flock of, a group of, a herd of, a regiment of usually take a singular verb in spite of the fact that the noun after of is plural. ସେ କହିଲା ଯଦି ଆମର ଫ୍ରେଜ୍ଟା ଆରମ୍ଭ ହୋଇଥିବ କେଉଁଠୁ? ଏ କଂଗ୍ରିଗେସନ୍ ଅଫ୍ରୁ, ଏ କ୍ରାଉଡ୍ ଅଫ୍ରୁ, ଏ ଫ୍ଲକ୍ ଅଫ୍ରୁ, ଏ ଗ୍ରୁପ୍ ଅଫ୍ରୁ, ଏ ହର୍ଡ ଅଫ୍ରୁ କିମ୍ବା ଏ ରେଜିମେଣ୍ଟ ଅଫ୍ରୁ, ଏଇ ଜିନିଷ ଗୁଡ଼ାକରୁ ଯଦି ଆମର ସେଣ୍ଟେନ୍ସଟା ଆରମ୍ଭ ହେଉଛି, ତାହେଲେ ତାପରେ ନାଉନ୍ଟା ସିଙ୍ଗୁଲାର ହଉ କିମ୍ବା ପ୍ଲୁରାଲ୍ ହଉ, ଆମର ସବୁବେଳେ କ'ଣ ୟୁଜ୍ ହେବ? ସିଙ୍ଗୁଲାର ଭର୍ବ ହିଁ ସେଠି ବସିବ। ଠିକ୍ ଅଛି। ଆଲୱେଜ୍ ସିଙ୍ଗୁଲାର ଭର୍ବ ବସିବ। ମାନେ ଏଇ ଜିନିଷ ଗୁଡ଼ାକୁ ତୁମେ ଯେଉଁଠି ଦେଖୁଛ, ଡାଇରେକ୍ଟ ସିଙ୍ଗୁଲାର ପକାଅ। ତ ଏକ୍ଜାମ୍ପଲ୍ ଦେଖିବା, a crowd of people, a crowd of ଲାଗିଲା, ତେଣୁ ଆମେ ଏଠି ୱାଜ୍ ପକାଇଦେଲେ। ଏ ହର୍ଡ ଅଫ୍ ଲାଗିଲା, ୱାଜ୍ ପକାଇଦେଲେ। କିଛି ଦେଖିବା ଦରକାର ନାହିଁ, ପିପୁଲ୍ ଲାଗୁ, ଏଲିଫେଣ୍ଟ ଲାଗୁ, ସ୍ମଗଲର ଲାଗୁ, ଯାହା ବି ଲାଗୁଛି ଲାଗୁ। ଆମର ରୁଲ୍ କ'ଣ କହୁଛି? ଏ କ୍ରାଉଡ୍ ଅଫ୍ ଦେଖିଲ ମାନେ ସିଙ୍ଗୁଲାର ଭର୍ବ ପକାଅ। ଏ ହର୍ଡ ଅଫ୍ ଦେଖିଲ, ସିଙ୍ଗୁଲାର ଭର୍ବ ପକାଅ। ଏ ଗ୍ରୁପ୍ ଅଫ୍ ଦେଖିଲ, ସିଙ୍ଗୁଲାର ଭର୍ବ ପକାଅ। ଏ ନମ୍ବର ଅଫ୍ ଦେଖିଲ, ସିଙ୍ଗୁଲାର ଭର୍ବ ପକାଅ। ଠିକ୍ ଅଛି। ତ ସରି, ଏଇଟା ଆମର ସିରେ ଯାଉଛି। ତ ଏ ଗ୍ରୁପ୍ ଅଫ୍ ରହିଲା ସିଙ୍ଗୁଲାର ଭର୍ବ। ବୁଝିପାରିଲ କି ନାହିଁ? ଦେଖ, ପିପୁଲଟା ଗୋଟେ କ'ଣ ପ୍ଲୁରାଲ୍ କହିଥିଲି ତୁମକୁ, କିନ୍ତୁ ଏ କ୍ରାଉଡ୍ ଅଫ୍ ଥିବା ଯୋଗୁଁ ଏଠି ସିଙ୍ଗୁଲାର ଭର୍ବ ପଡ଼ିଲା। ବୁଝିଲା କି? ନେକ୍ସଟ ଆମେ ଦେଖିବା ଆର rule number C। Rule number C କ'ଣ କହୁଛି? A number of followed by a plural noun takes a plural verb. ଯଦି ଏ ନମ୍ବର ଅଫ୍ ପରେ ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ତାହେଲେ ସେଇଟା ଗୋଟେ ପ୍ଲୁରାଲ୍ ଭର୍ବ ନେବ। But the number of in a singular situation takes a singular verb as a real subject is the number. ଦେଖ, ଯଦି ଏ ନମ୍ବର ଅଫ୍ରୁ ଆରମ୍ଭ ହେଇଥିବ, ପ୍ଲୁରାଲ୍ ଭର୍ବ ଥିବ, ତାହେଲେ ସେଇଠି ପ୍ଲୁରାଲ୍ ସବଜେକ୍ଟ ଥିବ, ତାହେଲେ ପ୍ଲୁରାଲ୍ ଭର୍ବ ପଡ଼ିବ। କିନ୍ତୁ ଦ ନମ୍ବର ଅଫ୍ରୁ ଯଦି ଆରମ୍ଭ ହେଇଥିବ, ତାହେଲେ ସିମିଲାର ସିଚୁଏସନ୍ରେ ସେଠି କ'ଣ ହେବ? ସିଙ୍ଗଲ ସବଜେକ୍ଟ ବା ସିଙ୍ଗୁଲାର ଭର୍ବ ନେବ। ଦ ନମ୍ବରଟା କ'ଣ ହେଉଛି? ରିଏଲ୍ ସବଜେକ୍ଟ ହେଇଥିବ ସେଇଠି। ତ ଦେଖ ଏକ୍ଜାମ୍ପଲ୍, ଏ ନମ୍ବର ଅଫ୍ରୁ ଆରମ୍ଭ ହେଲା, ଚିଲଡ୍ରେନ୍ ହେଉଛି କ'ଣ? ପ୍ଲୁରାଲ୍। ତେଣୁ ଏଠି ଆମର ପ୍ଲୁରାଲ୍ ଭର୍ବ ନେଇଗଲା କ'ଣ? ଆର୍। ଠିକ୍ ଅଛି। ଏ ନମ୍ବର ଅଫ୍ରୁ ଆରମ୍ଭ ହେଲା, ଚିଲଡ୍ରେନ୍ ହେଉଛି ପ୍ଲୁରାଲ୍, ତେଣୁ ପ୍ଲୁରାଲ୍ ଭର୍ବ ହେଲା ଆର୍। କିନ୍ତୁ ଦ ନମ୍ବର ଅଫ୍ରୁ ଆରମ୍ଭ ହେଲା, of the sick children, children ଏଠି ପ୍ଲୁରାଲ୍ ନା ନାହିଁ? କିନ୍ତୁ ଇଜ୍ ନେଲା। କ'ଣ ପାଇଁ ନା ଦ ନମ୍ବର ହେଉଛି ଆମର ରିଏଲ୍ ସବଜେକ୍ଟ, ସବଜେକ୍ଟ ଅନୁସାରେ ଭର୍ବଟା ଆମର ବସିଲା। ବୁଝିଲା କି? ନେକ୍ସଟ ଆମେ ଦେଖିବା ରୁଲ୍ ନମ୍ବର 10। ଠିକ୍ ଅଛି। ରୁଲ୍ ନମ୍ବର 10 କ'ଣ କହୁଛି ନା statistics, mathematics, physics, economics, news, measles, mumps, advice, information, jewellery, scenery, ଏଇ ଜିନିଷ ଗୁଡ଼ିକ ଯୋଡ଼ିଥିବ ବା ଏଇଗୁଡ଼ାକ କ'ଣ ହେଉଛି? ସବୁ ଗୋଟେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଯେଉଁ ନାଉନ୍କୁ ଆମେ ଗଣିପାରିବା ନାହିଁ। ଅନକାଉଣ୍ଟେବୁଲ୍ ନାଉନ୍ ତୁମେ ନବମ କ୍ଲାସ୍ରେ ପଢ଼ିଥିବ। ଠିକ୍ ଅଛି। ତ ଏଇଗୁଡ଼ାକ କ'ଣ ହେବ? ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ନେବେ। ଅନକାଉଣ୍ଟେବୁଲ୍ ନାଉନ୍ ଆସିଲା, ଡାଇରେକ୍ଟଲି ତୁମେ ସିଙ୍ଗୁଲାର ଭର୍ବ ପକାଅ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖ, Physics is my favourite subject. Physics ଲାଗିଲା, ଇଜ୍ ଲାଗିଲା ନା ନାହିଁ? ସିଙ୍ଗୁଲାର ଭର୍ବ। ମିଜଲ୍ସ ଲାଗିଲା, singular verb is. The news ଲାଗିଲା, ୱାଜ୍ ରହିଲା ସିଙ୍ଗୁଲାର ଭର୍ବ ନା ନାହିଁ? ଯାହା ବି ତୁମେ ଏଇ ଯେଉଁ ଜିନିଷ ଗୁଡ଼ିକ ଆସିବ, ତେବେ ସେଠି ସିଙ୍ଗୁଲାର ଭର୍ବ ହିଁ ପଡ଼ିବ। ଠିକ୍ ଅଛି। 10 ନମ୍ବର ରୁଲ୍ ବି କ୍ଲିୟର। ତ ଏଇଠି ଆମେ ଏଇ ଭିଡ଼ିଓକୁ ରଖିବା। ନେକ୍ସଟ ଭିଡ଼ିଓରେ ଆଉ 11 ନମ୍ବରରୁ ନେଇକି ଆମେ 16 ନମ୍ବର ରୁଲ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ରହିବ ଭିଡ଼ିଓ, ସେଥିପାଇଁ ମିସ୍ କରିବନି। ତା ପାଇଁ ତୁମମାନଙ୍କୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାର ଅଛି, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ ରଖିବାର ଅଛି। ଠିକ୍ ଅଛି। ତା ସହିତ ତୁମମାନେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଏଠି ଦେଖିପାରୁଛ, ଆର୍ ଷ୍ଟଡି ରୁମ୍ ଲେଖିକି ସର୍ଚ୍ଚ କର, ଆସିଯିବ ତୁମର ଟେଲିଗ୍ରାମର ଉପରେ ହିଁ ଆମର ଚ୍ୟାନେଲ୍। ସେଠି ଜଏନ୍ କରିଯାଅ। ଆର PDF ତୁମମାନଙ୍କୁ ମୁଁ ସେଠି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ଆଉ ବାକି ତୁମର ଯାହା ବି କିଛି ଡାଉଟ୍ସ ରହିବ, ତୁମମାନେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ରହିଛି, ସେଠି ତୁମମାନେ ପଚାରିପାରିବ। ଠିକ୍ ଅଛି। ତ ଧନ୍ୟବାଦ।